ବିଦ୍ୟାଳୟରେ ନୂତନ ସଭାପତି ଓ ପରିଚାଳନା କମିଟି ଗଠନକୁ କେନ୍ଦ୍ର କରି ଉତ୍ତେଜନା। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଓ ସଭାପତି ଚୟନକୁ କେନ୍ଦ୍ର କରି ଶେରଗଡ଼ ବ୍ଲକର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡୁଳି ଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ନୂତନ ସଭାପତି ଓ କମିଟି ଗଠନ ପାଇଁ କିଛିଦିନ ତଳେ ଏକ ବୈଠକ ଡକାଯାଇଥିଲା। ଆଜି ନୂତନ ସଭାପତି ଓ କମିଟି ଗଠନ ପାଇଁ ଗତ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏ ବୈଠକରେ ସ୍କୁଲର ଶିକ୍ଷକ ବୃନ୍ଦ, ଅଭିଭାବକ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କିନ୍ତୁ ଆଜି କିଛି ସଭ୍ୟ କିଛି କାରଣବଶତଃ ମୋଟ 20 ଜଣ ସଭ୍ୟ ସଭ୍ୟାରୁ ମାତ୍ର 14 ଜଣ ଆସିଥିଲେ, ଆଉ ବାକି 6 ଜଣ ସଭ୍ୟ ସଭ୍ୟା ଆସିପାରିନଥିଲେ। ସେ ଆଧାରକୁ କେନ୍ଦ୍ର କରି ଉକ୍ତ ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ପଛରେ କିଛି ରାଜନୈତିକ କାରଣ ଥିବା କିଛି ଅଭିଭାବକ କହିଛନ୍ତି। ଯଦି ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ଏଭଳି ପରିସ୍ଥିତି ହୁଏ, ତାହେଲେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କଣ ହେବ? ପରେ ପରେ ଗାଁରେ କିଛି ମୁରବୀ ଶ୍ରେଣୀୟ ଲୋକେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବିଓ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ସଭାପତି ଓ କମିଟି ଗଠନ ପାଇଁ ଧାର୍ଯ୍ୟ କରାଯାଇଥିଲା। ଶେଷରେ ଶିକ୍ଷକ, ଶିକ୍ଷୟିତ୍ରୀ, ଏବିଓ, ସିଆରସିସିଙ୍କ ଉପସ୍ଥିତିରେ ନୂତନ ସଭାପତି ଭାବରେ ସୁଶାନ୍ତ କୁମାର ବିଷୋୟୀ, ଉପସଭାପତି ଭାବେ ପୁଷ୍ପାଞ୍ଜଳି ଜାନିଙ୍କୁ ନିର୍ବାଚିତ କରାଯାଇଛି। ଶିକ୍ଷାନୁଷ୍ଠାନ ଭଳି ପବିତ୍ର ସ୍ଥାନରେ ସ୍କୁଲ ସଭାପତି ଓ କମିଟି ଗଠନ ପାଇଁ ଉତ୍ତେଜନା ପରିସ୍ଥିତି କାହିଁକି? ଏଭଳି ଅପ୍ରୀତିକର ପରିସ୍ଥିତିକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଏହି ଘଟଣା ଉପରେ ଶିକ୍ଷା ବିଭାଗ ଓ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବା ସହ ଶିକ୍ଷାନୁଷ୍ଠାନରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଏ ଅନନ୍ତରାମ ଆଚାରୀ। ମୁଁ ବର୍ତ୍ତମାନ ଶେରଗଡ଼ ବ୍ଲକର ଇନଚାର୍ଜ ଏବିଓ ଭାବେ କାର୍ଯ୍ୟ କରୁଛି ସାର୍।
ଆଜି କ'ଣ ସାର୍ ସ୍କୁଲ ପାଟିତୁଣ୍ଡ ହଉଥିଲା?
ଆଜି ସାର୍- ନାଇଁ, ପାଟିତୁଣ୍ଡ ମୁଁ ଆସିଲା ବେଳେ ଯାହା ଦେଖିଲି ଯେ ପାଟିତୁଣ୍ଡର କଥା କିଛି ନାହିଁ। ସେମାନଙ୍କ ଭିତରେ କିଛି ଗୋଟେ ଆଲୋଚନା କଲା ଥିଲା, ଯେଉଁଟାକି 15 ଜଣ ସଭ୍ୟଙ୍କୁ ଆଜି ତାଙ୍କର SMC ଚୟନ କାର୍ଯ୍ୟକ୍ରମ ଥିଲା, ଯାହାକି ସଭାପତି ଆଉ ଉପସଭାପତି। ତେଣୁ ସେ 15 ଜଣଙ୍କ ଭିତରୁ କେତେ ଜଣ ଅନୁପସ୍ଥିତ ଥିବା ଯୋଗୁଁ ସେମାନଙ୍କ ଭିତରେ କିଛି ଧାରଣା ଥିଲା, ଯେଉଁଟାକି ସେଇ 15 ଜଣ ଯାକ ଉପସ୍ଥିତ ରହିବା ପାଇଁ ଆଜି ଡକାଗଲା ଏବଂ ଏକ୍ସ ଅଫିସର 5 ଜଣ ବି ଉପସ୍ଥିତ ଥିଲେ। ଦୀର୍ଘ ସମୟ ସେମାନଙ୍କୁ କେଉଁ ଜାଗାକୁ ଯାଇଛନ୍ତି କ'ଣ, ତାଙ୍କୁ ଫୋନ୍ ଫାନ୍ କରି ତାଙ୍କୁ ଡକାଗଲା ଏବଂ ଏବେ ପରେ କୋରମ ଅଭାବ ଯୋଗୁଁ ବିଶେଷ ସମୟ ଡେରି ହେଇଥିଲା। କିନ୍ତୁ ସେମାନେ ସେମାନଙ୍କର କନସେଣ୍ଟ ପ୍ରଦାନ କଲେ ଏବଂ ଉପସ୍ଥିତ ରହିବା ଯୋଗୁଁ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ ପାଇଁ ସାଫଲ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସେ SMCର ଆଜି ସଭାପତି ଏବଂ ଉପସଭାପତି ଚୟନ କାର୍ଯ୍ୟକ୍ରମ। ଆପଣ ପଚାରିଲେ ଆପଣ, ଯେହେତୁ 15 ତାରିଖ ଦିନ ଯେଉଁଟା ଏମାନେ କରିଥିଲେ, ଯେଉଁ ଆମର PTA ଗଠନ ହେଇଥିଲା, ସେ PTA ଗଠନ ରେଜୁଲେସନରେ ଏମାନେ ସମସ୍ତ ପ୍ରକାର PTAକୁ ନେଇ କହିଛନ୍ତି ଏବଂ PTAକୁ ମାନେ ଅତି ସୁନ୍ଦର ଭାବରେ ସେମାନଙ୍କର 15 ଜଣ ସଭାପତି ନାଇଁ, ଯେହେତୁ ସେମାନେ ରେଜୁଲେସନରେ କରିଛନ୍ତି, ହୁଏତ ନୂଆଗିରି ମ୍ୟାଡ଼ାମ୍ ଆସିଛନ୍ତି, ସେ ନୋଟିସ୍ ବୋର୍ଡ଼ରେ ମାରିପାରିନାହାନ୍ତି।
ନୋଟିସ୍ ବୋର୍ଡରେ ସଦସ୍ୟ ଅଛି?
କିନ୍ତୁ ରେଜୁଲେସନରେ ପରଫେକ୍ଟ ଭାବେ କରାଯାଇଛି ଏବଂ କୋରମ ଭାବରେ ଲୋକମାନଙ୍କୁ ନିଆଯାଇଛି। କୋରମ ହେବା ପରେ ସେମାନେ PTA ଗଠନରୁ PTAରୁ 15 ଜଣ ସଭ୍ୟ ସଭ୍ୟା ପିତାମାତାକୁ ବାଛିଛନ୍ତି ଏବଂ ଏକ୍ସ ଅଫିସିଓ 5 ଜଣଙ୍କୁ ବାଛିଛନ୍ତି। ଏଇଠି କ'ଣ ହେଉଛି ସାର୍, ସେମାନଙ୍କର ଚିନ୍ତାଧାରା ସେମାନେ ବୁଝିପାରନ୍ତିନି ସାର୍। ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର। ଆମେ ବିଦ୍ୟାଳୟକୁ ସହଯୋଗ କରିବା, ଆମେ ଯେତିକି ସମୟ ତାକୁ ଶ୍ରମଦାନ କରିପାରିବା, ସେ ଭିତରୁ ଚୟନ ବେଳେ ତାଙ୍କୁ ଗାଇଡ଼ଲାଇନ୍ ବି କୁହାଯାଇଥାଏ। ସଭାପତି ଯିଏ ରହିବେ, ବିଦ୍ୟାଳୟ ପାଇଁ ବହୁତ ସମୟ ଦେବେ। ଉପସଭାପତି ଯିଏ ଫିମେଲ୍ ରହି ମଧ୍ୟ ସମୟ ଦେବେ। ସେଥିରେ ସାର୍ କିଛି ପାଇବାର ଜିନିଷ କିଛି ନାହିଁ। ବିଦ୍ୟାଳୟ ନିଜ ହାତରେ ବି ଖର୍ଚ୍ଚ କରି ସହଯୋଗ କରିବାର ଇଚ୍ଛା। ଏଇଟା ରାଜନୀତି ବୋଲି ମୁଁ ଯାହା ଅନୁଭବ କଲି, କୋରମ ଅଭାବରୁ ସେମାନଙ୍କର ହେଇପାରୁନଥିଲା, କିନ୍ତୁ କୋରମ ହେଇଗଲା। ତେଣୁ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ଆଜି ହେଇଗଲା ସାର୍।
ଆମେ ଜାଣୁ ସାର୍, 12ଟା ଟାଇମ୍ ବାଉଣ୍ଡ ଦେଇଥିଲେ।
ଆଚ୍ଛା, ଶୁଣନ୍ତୁ,
ଏବେ ଶୁଣନ୍ତୁ ଆପଣ, ଏବେ ଆଉଥରେ କିନ୍ତୁ ହଉନଥିଲା, ଏବେ ଆଉଥରେ କିନ୍ତୁ କ'ଣ ପ୍ରେସର?
ଆଜ୍ଞା, ସେମାନଙ୍କୁ ନାଇଁ, ପ୍ରେସର ନାହିଁ। ଯେହେତୁ ଲାଷ୍ଟ ଡେଟ୍ ଆଜି, ସେମାନଙ୍କୁ ଫୋନ୍ ଫାନ୍ ମାଧ୍ୟମରେ ବି ଡକାଗଲା। ଯଦି ତୁମେ 12ଟା ଦାୟିତ୍ୱ ଟାଇମ୍ ଦିଆଯାଇଥିଲା, କିଏ କୁଆଡ଼େ କାମ କରିବା ଚାଷୀବାସୀ ଲୋକ, କିଏ କାହାଠୁ କିଏ କୁଆଡ଼େ ଯାଇଥିଲେ, ସେମାନେ ସମୟ ଦେଲେ 2-4 ଘଣ୍ଟା ଆପଣ ଯଦି ଅପେକ୍ଷା କରିବେ, ତାହେଲେ ଆମେ ପହଞ୍ଚିବୁ, କରିଦେବୁ। ତ ବ୍ୟତିକ୍ରମ ହେଲା, କିନ୍ତୁ ବ୍ୟତିକ୍ରମ ସେମାନେ ଉପସ୍ଥିତ ରହିଲେ।
ବ୍ୟତିକ୍ରମ ହେଲା।
ଯେହେତୁ ଆମର କୋରମ ହେଇଗଲା, ଲାଷ୍ଟ ଡେଟ୍, ତେଣୁ ଆଜ୍ଞା ମୁଁ କରିଦେଲି ସାର୍। ଆଜି କରିବା ପାଇଁ ପ୍ରସ୍ତୁତି ନେଲି। ତେଣୁ ଆପଣମାନେ ଆମକୁ ସହଯୋଗ କରିଥିବା ଯୋଗୁଁ ଆଉ ଧନ୍ୟବାଦ ସାର୍।
କୁମାର ବିଷୟ।
ସାର୍, କଣ କହିବେ ଆଜି ଯୋଉ
ଆଜି ମୁଁ କହିବାକୁ ଚାହୁଁଛି, PM Shri ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ବରମୁଣ୍ଡଳିରୁ ଆମର ଆଜ୍ଞା 15/7/2026 ତାରିଖ ଦିନ କମିଟି ବାଛା ଯାଇଥିଲା। ସେ ଭିତରେ ଅଭିଭାବକ 110 15 ପ୍ରାୟ ହେବେ। 15 ଜଣ କମିଟି ବାଛିଥିଲେ। ଆଉ ହେଡ ମ୍ୟାଡ଼ାମ କହିଥିଲେ ଯେ ଆଜି ସଭାପତି ଆଉ ଉପସଭାପତି ବାଛା ଯାଇପାରିବନି, 18 ତାରିଖ ଦିନ ଆମେ ତମକୁ ଟାଇମ୍ ଦେଲୁ। ଯେଉଁମାନେ କମିଟି ଅଛନ୍ତି, ସେମାନେ 18 ତାରିଖ ଦିନ ଆସିବ, ତମମାନଙ୍କ ଭିତରେ ସଭାପତି ଆଉ ଉପସଭାପତି ବାଛାଯିବ। 9ଟାକୁ ଆମକୁ ଟାଇମ୍ ଦେଇଥିଲେ ଆଜ୍ଞା। ଆମେ ସକାଳ 9ଟାରୁ ଆଇକି ଏଠି ଜଗିଛୁ। ଆମେ 9 ଜଣ ଆସିଛୁ, ଆମ ପଛରେ ଆଉ 4 ଜଣ ଆସିକିରି ତାଙ୍କେ ପଳେଇଛନ୍ତି। ଏବେ ସୁଦ୍ଧା ଆସିନାହାନ୍ତି। ଏବେ 4ଟା ହେଲାଣି। ଆଉ କେତେ ସମୟ ତାଙ୍କୁ ଆମେ ଜଗିବୁ ଆଜ୍ଞା? ଏବେ ଆଜ୍ଞା, ଆମେ ଚାହୁଁଛୁ ଆଜି ହବ ସଭାପତି ଉପସଭାପତି ବାଛାଯିବ, କିନ୍ତୁ ସେମାନେ ସେୟା ଚାହୁଁନାହାନ୍ତି।
କଣ ଚାହୁଁଛ କଣ?
ତାଙ୍କେ ରାଜନୀତି ନେଇକିରି କହୁଛନ୍ତି ସ୍କୁଲରେ କାମ ଏସବୁ। କିନ୍ତୁ ନେକ୍ସଟ ସେମାନଙ୍କର ନାଁ ଆମେ କହିପାରିବୁନୁ।
କୋଉମାନେ ଚାହୁଁଛନ୍ତି କଣ?
ସେମାନେ ଫିଲ୍ଡ କରୁଛନ୍ତି ପୁରା, ଯୋଉମାନେ କମିଟି ଅଛନ୍ତି ତାକୁ କୋଉ କଡ଼ରେ ହେଲେ ଭୂତେଇକିରି ନହେଲେ କୋଉଟେ ଧମକେଇକିରି ଚେଞ୍ଜ କରିଦବୁ ଯେ ଆମ ହିସାବରେ ସଭାପତି ବାଛାଯିବ, ଆଉ ଏମାନେ ସଭାପତି ରହିଲେ ହବନି। ଏମାନେ ସବୁ ରାଜନୀତି ମାରୁଛନ୍ତି। ଆଉ
ପିଲାମାନଙ୍କର ଦଳୀୟ ରାଜନୀତି କୋଉ ଦଳର?
କୋଉ ଦଳର ଆମେ ସେମିତି କହିପାରିବୁନୁ ଆଜ୍ଞା। ଆମ ଗାଁରେ ପ୍ରାୟ ଲୋକ ଅଛନ୍ତି ଯୋଉମାନଙ୍କର ପିଲାମାନେ ଏଇଠି ପାଠ ପଢୁନାହାନ୍ତି, ଆଉ ସେମାନେ ଏ ସ୍କୁଲର ଅଭିଭାବକ ନାହାନ୍ତି। ତା ସୁଦ୍ଧା ବି ବାହାରେ ରହିକିରି ଆମର କମିଟି ମାନଙ୍କୁ ଏମିତି ଗୋଟେ ତାଙ୍କେ ଉତ୍ସାହିତ କରିକିରି, ବାପ ଆମେ ଯଦି କମିଟି ରହିବା, ଆମ ଲୋକ ଯଦି ରହିବା, ସ୍କୁଲର ଉନ୍ନତି ହବ, ଏମାନେ ଯେଉଁମାନେ ଅଛନ୍ତି ଏମାନଙ୍କୁ ରଖେଇଦେବାନି, ତାଙ୍କର ଉଦ୍ଦେଶ୍ୟ।